ନମସ୍କାର, ମୁଁ ଜଗନ୍ନାଥ ବରାଳ। ମୁଁ ଜଣେ ସଫ୍ଟୱେର୍ ଇଞ୍ଜିନିୟର। ମୁଁ ସଫ୍ଟୱେର୍ ଇଞ୍ଜିନିୟର ବ୍ୟତୀତ ଦ ହାପିନେସ୍ ଅଫ୍ ଲାଇଫ୍ ଟ୍ରଷ୍ଟର ଫାଉଣ୍ଡେସନର ହେଡ଼୍ ଅଛି। ଟ୍ରଷ୍ଟର ଫାଉଣ୍ଡର ହେଉଛନ୍ତି ସୁଭାଷ ପ୍ରଧାନ, ଯିଏକି ଆମେରିକାରେ ଅଛନ୍ତି। ଆମ ଟ୍ରଷ୍ଟର ମେନ୍ ମୋଟିଭ୍ ହେଉଛି ଯେ କେମିତି ଆମ ବ୍ରହ୍ମଗିରି ଅଞ୍ଚଳର ଉନ୍ନତି, ଯେମିତିକି କହିବାକୁ ଗଲେ ସ୍ୱାସ୍ଥ୍ୟର, ଚାଷ, ଶିକ୍ଷା, ନିଯୁକ୍ତି, ଏଇସବୁ ଜିନିଷ ଉପରେ ଆମ ଟ୍ରଷ୍ଟର ମୁଖ୍ୟ ମୋଟିଭ୍ ଥାଏ ଯେ ଆମେ କେମିତି ଏଇ ଜିନିଷର ଉନ୍ନତି କରିପାରୁ। ଯେପରିକି ଏବେ ଆମେ ବିଭିନ୍ନ ଅଞ୍ଚଳରେ ଖରାଦିନ ସମୟରେ ଆମେ ଜଳ ଛତ୍ରର ବ୍ୟବସ୍ଥା କରିଥିଲୁ। ତାପରେ ରଥ ସମୟରେ ଆମେ ଶୁଖିଲା ଖାଦ୍ୟ, ଜଳଛତ୍ର ଏସବୁ ବଣ୍ଟନ ମଧ୍ୟ କରିଥିଲୁ। ବିଭିନ୍ନ ଯେଉଁଠି ବଡ଼ ବଡ଼ ଅନୁଷ୍ଠାନ ପର୍ବପର୍ବାଣୀ ହୁଏ, ସେଠି ମଧ୍ୟ ଆମେ ମେଡ଼ିକାଲ କ୍ୟାମ୍ପ କରିଥାଉ। ଏବେ ଏଇ ଗାଁକୁ ଆସିଥିଲୁ, ଏଇ ଗାଁର ଲୋକମାନଙ୍କର ଦୁଃଖ ଅସୁବିଧା ବୁଝିବୁ। ଏହାପରେ ଯେ ଯେଉଁଟା ଆମ ସାମର୍ଥ୍ୟ ଅନୁଯାୟୀ ଆମେ ଯେତିକି ପାରିବୁ ଆମେ ସହଯୋଗ କରିବୁ। ଏହା ବାଦ ଯଦି କିଛି ଆମେ ସହଯୋଗ ପଡ଼ୁଛି, ଆମେ ପ୍ରଶାସନର ସହଯୋଗ ନେବୁ।
ସେ ଆଜି କ'ଣ କ'ଣ କାର୍ଯ୍ୟକ୍ରମ ସବୁ କଲେ?
ଆଜି ଥିଲା ବୃକ୍ଷରୋପଣର କାର୍ଯ୍ୟକ୍ରମ ଥିଲା। ଏହା ବାଦ ଆମେ ୟାଙ୍କୁ ପଚାରିବୁ ୟାଙ୍କର ଶିକ୍ଷାରେ କ'ଣ ଅସୁବିଧା ହେଉଛି କି ସ୍ୱାସ୍ଥ୍ୟ ସେବାରେ କ'ଣ ଅସୁବିଧା ହେଉଛି। ଏହା କିଛି ଆର ମାସରେ, ଅଗଷ୍ଟ ମାସରେ ଆମର ପ୍ଲାନ୍ ଅଛି ଯେ ଏଇ ଅଞ୍ଚଳରେ ଆମେ ମେଡ଼ିକାଲ କ୍ୟାମ୍ପ କରିବାର ପ୍ଲାନ୍ ରଖିଛୁ।